33 ବର୍ଷ ହେଲାଣି ଗ୍ରାମରେ ଦେଖାଦେଇଛି ଜଳାଭାବ। ଖଣି ପ୍ରଭାବିତ ଅଞ୍ଚଳରେ ସାଂଘାତିକ ଜଳ ସଙ୍କଟ। ଜୀବନ ବଞ୍ଚାଇବା ପାଇଁ ଏକମାତ୍ର ଭରସା ଟ୍ୟାଙ୍କର ପାଣି। ସେଥିପାଇଁ ଲଜକୁରା ଗାଁକୁ ପାଣି ଟ୍ୟାଙ୍କର ପହଞ୍ଚିବା ମାତ୍ରେ ଧାଇଁ ଆସନ୍ତି ଛୋଟ ପିଲାଠୁ ନେଇ ମହିଳା ସମସ୍ତେ। ପାଣି ଟ୍ୟାଙ୍କର ଏହି ଛୋଟିଆ ପାଣି ଟାଙ୍କିରେ ପାଣି ଭର୍ତ୍ତି କରି ଚାଲିଯିବା ପରେ ପାଣି ପାଇଁ ଲୋକଙ୍କ ମଧ୍ୟରେ ଲାଗେ ପ୍ରତିଯୋଗିତା। ଆଉ 5 ମିନିଟ୍ରେ ଶେଷ ହୋଇଯାଏ ଟାଙ୍କିଟି।
ପାଣିର ମାନେ ଭାବୁନି ନେ, ପାଣିର କ୍ରାଇସିସ୍ ବହୁତ ଦିନରୁ ଚାଲୁଛି, 89 90ରୁ ଚାଲୁଛି। ତ ମଝିରେ MCL କାଣା କଲା, ପାଣି କିଛି ପାଇପଲାଇନ୍ ଦ୍ୱାରା ଦେଲେ। ତ ପାଇପଲାଇନ୍ ଦ୍ୱାରା ଦେବାର ଦ୍ୱାରା 15-20 ବର୍ଷ ହେଇଗଲା, ପାଇପଲାଇନ୍ ଜାମ୍ ହେଇକରି ସେ ପାଣି ବନ୍ଦ ହେଇଗଲା। ତ ଲୋକ ବହୁତ ହଇରାଣ ହେଉଛନ୍ତି ପାଣି ଲାଗି ଇହାଦେ।
ଏହି ଧଳା ପ୍ଲାଷ୍ଟିକ୍ ପାଣି ଟାଙ୍କିଟିକୁ ଛାଡ଼ିଦେଲେ ଲଜକୁରା ଗାଁରେ ପାଣିର ଅନ୍ୟ କୌଣସି ଉତ୍ସ ନାହିଁ। ଦୁଇଟି ପୋଖରୀ ଅଛି, ହେଲେ ବହୁଦିନ ଧରି ସେଗୁଡ଼ିକ ସଫାସୁତୁରା କରାଯାଉନଥିବାରୁ ପୋଖରୀ ପାଣି ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ରୋଷେଇବାସ, ଖାଇବା ପିଇବା, ଗାଧୁଆ ପାଧୁଆ ପାଇଁ ଆବଶ୍ୟକ ମୁତାବକ ପାଣି ପାଇପାରୁନାହାନ୍ତି ଲୋକେ। 1989 ମସିହାରୁ ଖଣି ଖନନ ଯୋଗୁଁ ଭୂତଳ ଜଳ ଉତ୍ସ ହ୍ରାସ ପାଇଛି। ଫଳରେ ଗାଁ ଜଳସଙ୍କଟର ଉତ୍କଟ ହୋଇଛି। ତେଣୁ ପ୍ରତିଦିନ MCL ଏବଂ ବ୍ରଜରାଜନଗର ପୌର ପରିଷଦ ପକ୍ଷରୁ ଆବଶ୍ୟକ ମୁତାବକ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ସେଟା କିଛି କହିହେବନି କ'ଣ କି ଡ୍ରାଇଭରର ନେଗ୍ଲିଜେନ୍ସି ଯୋଗୁଁ କେବେ ଆବସେଣ୍ଟ କରୁଛି, କେବେ ଆସୁନି। ବହୁତ ସାରା ସେଟା କହିହେବନି, ବହୁତ ହେଉଛନ୍ତି, ଏପଟ ସେପଟ ସବୁଆଡ଼େ ଯାଉଛନ୍ତି ପାଣି ପାଇଁ।
ଆମକେ କେନ୍ତା ପାଏନ୍ ମାନେ ସବୁଦିନେ ପାଇପାରମୁ ପାଏନ୍ ଖାଇବାର୍ ଲାଗି, ଗାଧବାର୍ ଲାଗି। ଗାଧବାର୍ ପାଏନ୍ ବି ତ ଅସୁବିଧା ହେଇଛି। ଆମର ଯେନ୍ ପୋଖରୀ ଅଛି, ପୋଖରୀର ପାଏନ୍ ବି ପୁରା ମଇଲାଟା, ପୋକ୍ କିରିଙ୍ଗା ହେଇଗଲେନ। ସେ ପାଏନ୍କେ ତ ଦେଖିଲେ ରୁଚେନି, ଫେର୍ ବି ପାଏନ୍ ନି ମିଲବାର୍ ବୋଲି ଗାଧି ପକଉଛୁଁ କାଦୁ କୁଦା କରି।
ଖଣି ସଂଲଗ୍ନ ଅଞ୍ଚଳରେ ଜଳାଭାବର ଭୟଙ୍କର ସ୍ଥିତି ଦେଖିଲେ ଯେ କେହି ବି ଚିନ୍ତାରେ ପଡ଼ିଯିବେ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।